ବିଧାନସଭା ବାହାର ପାଲଟିଲା ରଣକ୍ଷେତ୍ର। ମୁଖ୍ୟ ଗେଟ୍ ସମ୍ମୁଖରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। କଂଗ୍ରେସର ନିଲମ୍ବିତ ବିଧାୟକ ଓ ବରିଷ୍ଠ ନେତା ଯୁଦ୍ଧରେ ମାତିଲେ। ବ୍ୟାରିକେଡ ଭାଙ୍ଗି ଜୋର ଜବରଦସ୍ତି ଗୃହ ଭିତରେ ପଶିବାକୁ ଉଦ୍ୟମ କଲେ। କଂଗ୍ରେସର 14 ବିଧାୟକ ନିଲମ୍ବନ ଘଟଣା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ମଙ୍ଗଳବାର ରାତିସାରା କଂଗ୍ରେସ ହାଇଡ୍ରାମା ପରେ ସକାଳୁ ପୁଣି ଘଣ୍ଟ ଓ ଖଞ୍ଜଣି ବଜାଇ ବିଧାନସଭା ଆଡ଼କୁ ଆଗେଇ ଚାଲିଥିଲେ କଂଗ୍ରେସର ବରିଷ୍ଠ ନେତା ଓ ନିଲମ୍ବିତ ବିଧାୟକ। ନେତୃତ୍ୱ ନେଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବିଧାୟକ ତାରା ବାହିନୀପତି ଓ ରମେଶ ଜେନା। ତାଙ୍କ ସାଥ ଦେଇଥିଲେ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମୀ। ମହିଳାଙ୍କୁ ନ୍ୟାୟ ପାଇଁ ଗୃହ କମିଟି ଗଠନ କରିବା ଜିଦ୍ରେ ଅଟଳ ରହିଛି କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ଆପଣାଇବାକୁ ପଛାଉନାହାନ୍ତି ଏହି ନେତାମାନେ। ବିଧାୟକମାନେ ନିଲମ୍ବନ ହୋଇଥିବାରୁ ବିଧାନସଭା ଭିତରକୁ ପଶିବାକୁ ଦେଇନଥିଲା ପୋଲିସ। ତାପରେ ଆରମ୍ଭ ହୋଇଥିଲା ଠେଲାପେଲା ଓ ଧସ୍ତାଧସ୍ତି। ଏପରିକି ଗେଟ୍ରେ ଲାଗିଥିବା ତାଲାକୁ ଘଣ୍ଟରେ ଭାଙ୍ଗିବାକୁ ବି ଉଦ୍ୟମ କରିଥିଲେ କଂଗ୍ରେସ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମ ଓ ବିଧାୟକ ସାଗର ଦାସ। ଦେଖନ୍ତୁ ଏହି ଭିଜୁଆଲକୁ। ଏମାନେ ସମସ୍ତେ କୁଆଡ଼େ ମହିଳାଙ୍କୁ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି।
ଇଏ ସରକାର ବର୍ତ୍ତମାନ ଅନ୍ଧତ୍ୱ ହେଇଛି। ମା ମାନଙ୍କ ପ୍ରତି କଂଗ୍ରେସ ମୁଦା ନେଇଛି, ସେ ମୁଦାରେ କେବେ ଭଟକିବ ନାହିଁ। କଂଗ୍ରେସର ପାର୍ଟି ବିଧାନସଭା ବାହାରେ ଆନ୍ଦୋଳନ କରିବ। ବିଧାନସଭା ଭିତରେ ଆମେ ଆନ୍ଦୋଳନ କରୁଥିଲୁ ଶାନ୍ତି ଶୃଙ୍ଖଳା ଭାବେ। ଇଏ ହିଟଲର ଶାସନ, ଇଏ ବର୍ତ୍ତମାନ ଗୁଣ୍ଡାରାଜ ଚଲେଇଛନ୍ତି। ଆମକୁ ଅନୈତିକ ଭାବରେ ଆମକୁ ଯୋଉ ବର୍ତ୍ତମାନ ବହିଷ୍କୃତ କଲେ, କର୍ଣ୍ଣାଟକରେ କୋଉଠି ହେଲା, କିନ୍ତୁ ଏ ଯୋଉ ବଦଲାବ ଆଗ ଆଜି ଓଡ଼ିଶାରେ ସେମାନେ ଯୋଉ ଅନ୍ଧତ୍ୱ ଶାସନ କରି ଆମକୁ ହଟେଇଛନ୍ତି, ଆଗାମୀ ଓଡ଼ିଶାବାସୀ ନିଶ୍ଚୟ ନ୍ୟାୟ ଦେବେ।
ନିଲମ୍ବିତ ହୋଇନଥିବା ଦୁଇ ବିଧାୟକ ତାରା ବାହିନୀପତି ଓ ରମେଶ ଜେନା ବୁଧବାର ଘଣ୍ଟ ଓ ଖଞ୍ଜଣି ନେଇ ଗୃହକୁ ଗଲେ। ବାଚସ୍ପତିଙ୍କ ସମ୍ମୁଖରେ ପୁଣି ଥରେ ଘଣ୍ଟ ବାଡ଼ାଇଲେ। ବାଚସ୍ପତି ସେମାନଙ୍କୁ ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଅନୁରୋଧ କଲେ। ନ ମାନିବାରୁ ଉଭୟ ବିଧାୟକ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ବାଚସ୍ପତି ନିଲମ୍ବନ କରିବାକୁ ବାଧ୍ୟ ହେଲେ। ଆଉ ବିଧାନସଭା ବାହାରେ ଆସି କହୁଛନ୍ତି, ପ୍ରତିବାଦରୁ ଓହରିବୁନି, ଆମକୁ ନ୍ୟାୟ ଦରକାର, ତୁରନ୍ତ ଗୃହ କମିଟି କର।
ଆମର ଦାବିରୁ ଆମେ ପଛେଇବାର ନାହିଁ। ଆମର ଯୋଉ ଦାବି ରହିଛି, ଆପଣ ଜାଣନ୍ତି, ପାଖାପାଖି 40,000 ମହିଳା ଏ ରାଜ୍ୟରେ ନିଖୋଜ ଅଛନ୍ତି, ଗର୍ଭବତୀ ହେଉଛନ୍ତି, ଆତ୍ମାହୁତି କରିଦେଉଛନ୍ତି ଏବଂ ତାଙ୍କୁ ମାରି ଦିଆଯାଉଛି। ଗର୍ଭବତୀ ହେଲା ପରେ ମାରି ଦିଆଯାଉଛି। ସରକାର ଠୋସ୍ ନା ଉତ୍ତର ରଖିଛନ୍ତି, ସରକାର ଠୋସ୍ ନା ଆଇନ ଆଣୁଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟ, ଆମ ରାଜ୍ୟବାସୀଙ୍କ ଦୁର୍ଭାଗ୍ୟ।
ଆମେ ଘଣ୍ଟ ବାଡ଼ାଇବା କଥା କହିବାର କାରଣ ହେଲା, ଏବେ ଦେଖନ୍ତୁ, ମନ୍ଦିରକୁ ଗଲେ ଘଣ୍ଟ ବାଡ଼ଉଛେ, ତୁରି ବଜଉଛେ, ଗିନି ବଜଉଛେ ଯେ ଯଦି ଭଗବାନ ଶୋଇଥିବେ ବୋଲେ ଉଠିକି ଆମକୁ ବର ଦେବେ, ଆଶୀର୍ବାଦ ଦେବେ। ସେମିତି ସରକାର ଶୋଇଛନ୍ତି, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଘଣ୍ଟ ବାଡ଼େଇଲୁ, ତୁରି ବଜେଇଲୁ, ମାନେ ଗିନି ବଜେଇଲୁ ଯେ ସରକାର ଚେତା ଆସିବ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରିବେ, ରାଜ୍ୟରେ ଯୋଉ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହଉଛି ତାକୁ ବନ୍ଦ କରିବେ। ଏହିପରି ଏ କାର୍ଯ୍ୟ ପାଇଁ ଆମେ ଏସବୁ କାର୍ଯ୍ୟ କରୁଥିଲୁ। ଇଏ ତ ଖରାପ ନୁହେଁ, ଏଇଟା ହେଲା ଗୋଟେ ମନ୍ଦିର। ସେଥିପାଇଁ ଏଇଟା ଶୁଭଙ୍କର, ମାନେ ଶୁଭ ଜିନିଷଟାକୁ ଆଗେ ଅଶୁଭ କରୁଛନ୍ତି।
ବିଧାନସଭାରେ ବିରୋଧୀଙ୍କ ଏଭଳି ଆଚରଣ ଗ୍ରହଣୀୟ ନୁହେଁ ବୋଲି ବିଜେପି କହିବା ସହ କଂଗ୍ରେସ ବିଧାୟକଙ୍କ ନାଟକ ସମସ୍ତେ ଦେଖିଛନ୍ତି, ସେଥିପାଇଁ 25 ବର୍ଷ ଧରି ଓଡ଼ିଶାର ଲୋକ ତାଙ୍କୁ କ୍ଷମତାରୁ ବାହାରେ ରଖିଛନ୍ତି ବୋଲି ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି।
ଅନରେବଲ ବାଚସ୍ପତିଙ୍କ ଦ୍ୱାରା ଯେଉଁ ତାଙ୍କୁ ନିଲମ୍ବନ କରାଗଲା, ସେମାନେ ତାକୁ ନ ମାନିକିରି ବିଧାନସଭା ଭିତରେ ଯେଉଁ ପ୍ରକାରର ଭାବରେ ସେମାନେ ରହିକିରି ରାତି ସାରା ଗୋଟେ ନାଟକ କରୁଛନ୍ତି ଏବଂ ତାଙ୍କର ବରିଷ୍ଠ ଜ୍ଞାନୀଗୁଣୀ ଏକ୍ସ ଏମ୍ଏଲ୍ଏ ମାନେ ସେମାନେ ମଧ୍ୟ ଆସିକି ଜୋର କରୁଛନ୍ତି ଆମେ ତାଙ୍କୁ ଯିବା ବୋଲି ତା ଭିତରକୁ। ଗୋଟେ ନାଟକବାଜିର ଗୋଟେ ଲିମିଟ୍ ଥାଏ, ଏ ନାଟକବାଜିର ସବୁ ଲିମିଟ୍ ପାର ହେଇଗଲା। ତେଣୁ ୟାକୁ ତ ଆଉ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ ଯେ 3 ନମ୍ବର 2 ନମ୍ବର ଥିଲେ 3 ନମ୍ବରକୁ ଗଲେ ଏବଂ 3 ନମ୍ବରରୁ ବର୍ତ୍ତମାନ ଆଉ 4 ନମ୍ବରକୁ ଯିବେ କି ଶୂନକୁ ଯିବେ, ସେଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି।
କଂଗ୍ରେସ ନିଜର ଗୁରୁତ୍ୱ ବଢ଼ାଇବାକୁ ଭିନ୍ନ ଷ୍ଟ୍ରାଟେଜି ଆପଣାଇଛି। ତେଣୁ ପ୍ରଥମରୁ ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଗୃହ କମିଟି କରିବାକୁ ଜିଦ୍ ଧରିଛି। ଗୁରୁବାର ହେବାକୁ ଥିବା ବିଧାନସଭା ଘେରାଉକୁ ସଫଳ ପାଇଁ ଏହା କର୍ମୀଙ୍କୁ ଏକାଠି ସାହାଯ୍ୟ କରିବ ବୋଲି ରାଜନୀତି ବିଶେଷଜ୍ଞଙ୍କ ମତ।
ତେଣୁକରି ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଅଧିବେଶନଟାକୁ ଗୋଟେ ସୁଯୋଗ ବୋଲି ଭାବୁଛନ୍ତି ବିରୋଧୀ ଦଳ, ବିଶେଷ କରିକି କଂଗ୍ରେସ ଦଳ। ସିଏ ତାର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି। ବିଜୁ ଜନତା ଦଳର ହଁରେ ହଁ ନ ମିଶେଇକିରି ଗୋଟେ ସେପାରେଟ ତାର ପୋଶ୍ଚରିଂ, ତାର ଠାଣି ମାଣି ତାର ଗୋଟେ ଉପସ୍ଥାପିତ କରିବାକୁ ଚାହୁଁଛି ଯେ ସେମାନେ କହିବାକୁ ଚାହୁଁଛନ୍ତି ଯେ we are more articulate, we are more vigorous, we are more concerned about the interest of the people. ଏଇ ମେସେଜଟା ଦେବାକୁ ଚାହୁଁଛନ୍ତି।
ତେବେ କଂଗ୍ରେସରେ ଏଭଳି ଆଚରଣକୁ ରାଜ୍ୟବାସୀ କେମିତି ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।